ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଗାଁ ରାସ୍ତା, ତା ସହିତ କେତେ ସୁନ୍ଦର ଲୁକ୍। ତେବେ ଆପଣମାନେ ଭାବୁଥିବେ ଆମେମାନେ ଯାଉଛୁ କୁଆଡ଼େ। ଆକ୍ଚୁଆଲି ଆପଣମାନେ ଯେମିତି ଜାଣିଛନ୍ତି, ମୋର +3 ଇଗ୍ନୋରେ ମୁଁ କଣ୍ଟିନ୍ୟୁ କରୁଛି। ତେଣୁ ଆଜି ହେଉଛି ମୋର ଏକ୍ଜାମ୍ ଅଛି, ସେଥିପାଇଁ ଆମେ ଚାଲିଛୁ। ବର୍ତ୍ତମାନ ଟାଇମ୍ ଆସିକି 8ଟା 8:30 ଭିତରେ ହେବ, ଆମେ ବାହାରିଗଲୁ। ତେବେ ଚାଲନ୍ତୁ, ଏକ୍ଜାମ୍ ହଲ୍ରେ ଆମେ ପହଞ୍ଚି ସାରୁ, ତାପରେ ପୁଣି ଆପଣମାନଙ୍କ ସହିତ ମୁଁ ମିଟ୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଆସିକି ଗୋଟେ ଦୋକାନରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ଏଇଠି ହେଉଛି ଏକ୍ଜାମ୍ ସେଣ୍ଟର, ମାନେ ଏଇଠି ପୁରା ପାଖାପାଖି। ଯେହେତୁ ଆମେ ସକାଳୁ ପୁରା ବାହାରିକି ଆସିଥିଲୁ, ଆଉ କେଉଁଠି ଗୋଟେ ବାହାରିକି ଗଲେ ଭୋକ ହୁଏନି, ଖାଇବା ପାଇଁ ଇଚ୍ଛା ବି ହୁଏନି, ସେଥିପାଇଁ ଆମେ ଭାବିଲୁ ଏକ୍ଜାମ୍ ସେଣ୍ଟର ପାଖରେ ତ ପହଞ୍ଚିଗଲୁ, ଭାବିଲୁ ଏଠି ଆମେ ଟିଫିନ୍ କରିନେବୁ। ତେବେ ଚାଲନ୍ତୁ, ଏଠି ତ ସେମିତି ବିଶେଷ କିଛି ଆମର ଟିଫିନ୍ ମାନେ ଦୋକାନ ମିଳିଲାନି, ତେଣୁ ଏଠି ଆମେ ପଳେଇ ଆସିଛୁ। ଏମିତି ଗୋଟେ ବର୍ଗର ଖାଇଦେବୁ, ତା ସହିତ ଏଇଟା ଯେଉଁ କ୍ରିମ୍, ମାନେ କେକ୍ର ଯେଉଁ କ୍ରିମ୍ ସହିତ କ'ଣ ଦିଅନ୍ତି ଚକୋଲେଟ୍ ମାନେ ଏକୁ ପକେଇକି ସେଇଟା। ତେବେ ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ ପୁଣି ଏକ୍ଜାମ୍ ସେଣ୍ଟରକୁ ଯିବା।
ଭଲ ଲାଗୁଛି ନା?
ସେ ଯୋଉ କେକ୍ ଉପରେ ଯୋଉ କ୍ରିମ୍ ଦିଅନ୍ତି ନା, ସେଇ କ୍ରିମ୍। ସିଗ୍ନେଚର ଲେଖା। ଟିଫିନ୍ କରିସାରିବା ପରେ ଆମେ ଏକ୍ଜାମ୍ ସେଣ୍ଟରକୁ ଆସିଯାଇଥିଲୁ। ଦେଖନ୍ତୁ, ଏଠି ବହୁତ ହି କମ୍ ପିଲା। ଆପଣମାନେ ଯେମିତି ଜାଣିଛନ୍ତି, ସମର ଭେକେସନରେ ମାନେ ସ୍କୁଲ କଲେଜ ସବୁ ଛୁଟି ରୁହେ, ସେଥିପାଇଁ କେବଳ ଇଗ୍ନୋରେ ହିଁ ପିଲାମାନେ ହିଁ ଥିଲେ, ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିଲେ ଏକ୍ଜାମ୍ ଦେବା ପାଇଁ।
ଫାଷ୍ଟ
କିଛି +3 ପିଲା ଥିଲେ ଆଉ କିଛି PG ପିଲା ବି ଥିଲେ। ପୁରା ମାନେ ସେପଟ ମୁଣ୍ଡ ନା।
ସେପଟ ଲାଇନଟାର 3 ନମ୍ବର।
ଟାଇମ୍ ପାଖାପାଖି 9:45 କି 50 ଭିତରେ ହେବ। ତେବେ ଚାଲନ୍ତୁ, ଏବେ ଆମେ ରୁମ୍ ଭିତରକୁ ଯିବା, ମାନେ ଏକ୍ଜାମ୍ ହଲ୍ ଭିତରକୁ ଯିବା। ତେବେ ଚାଲନ୍ତୁ, ମୁଁ ଆସେ, ପୁଣି ଆପଣମାନଙ୍କ ସହିତ ଏକ୍ଜାମ୍ କେମିତି ହେଲା, କ'ଣ କଲା ସବୁ ସେୟାର କରିବି।
Few moments later.
ଏବେ ମୁଁ ଏକ୍ଜାମ୍ ହଲ୍ରୁ ଆସୁଛି, ମୋର ଏକ୍ଜାମ୍ ସରିଗଲା। ଆଉ ଏଇଠି ହଜବେଣ୍ଡ ମୋତେ ପଚାରୁଛନ୍ତି କେମିତି କ'ଣ ହେଇଛି। ଆପଣମାନେ ବି ଶୁଣି ନିଅନ୍ତୁ ମୋ ମୁହଁରୁ, ଆପଣମାନଙ୍କୁ ବହୁତ ମଜା ବି ଲାଗିବ।
କ୍ୱେଶ୍ଚିନ୍ ମାନେ ହେଡ଼ିଂ ବାଛିଥିଲି, ସେଇଟା ହିଁ ପଡ଼ିବ।
ସବୁ ଲେଖି ଦେଇଛନ୍ତି, ସବୁ ଲେଖି ଦେଇଛନ୍ତି।
ଆଉ ପ୍ରେସର ଗ୍ରୁପ୍,
ଗୋଟେ ଗୋଟେ ବ୍ୟାଗ୍ ରଖିବେ। ଯେତେ ନେବେ ଗୋଟେ ସବଜେକ୍ଟ ବ୍ୟାକ୍ ରଖିବେ ଆସିକି।
ପ୍ରେସର ଗ୍ରୁପ୍ ଆଉ ପଲିଟିକାଲ ପାର୍ଟି, ଏଟା ଭାରି ସହଜ।
ଚାରିଟା ପେପର ଦେବୁ ନା ତିନିଟା ପେପର କ୍ଲିୟର କରିଦିଅ, ଗୋଟେ ପେପର ସବଜେକ୍ଟ ତାଙ୍କର ପଇସା ହବ ଦେବେ।
ପଲିଟିକାଲ ପାର୍ଟିଟା ନା ପ୍ରେସର ଗ୍ରୁପଟାକୁ ଡିଭାଇଡ଼ କରିଦେଇକି ଆମେ ବୁଝେଇଦେନି, ତାର ପଲିଟିକାଲ ପାର୍ଟିଟା ଲେଖିଦେନି
କେତେଟା କ୍ୱେଶ୍ଚନ୍ ପଡ଼ିଥିବ?
ନା।
ପାଞ୍ଚଟା।
Section A, section B, section ଏର ଚାରିଟା, ସେକ୍ସନ୍ ବିର ଚାରିଟା, ଯେକୌଣସି କିନ୍ତୁ ଦୁଇଟା କିନ୍ତୁ ଆଟେମ୍ପ ଉଭୟ ଆଟେମ୍ପ।
ମାନେ ଗୋଟା ତିନିଟା କରିଥିବ, ଗୋଟା ଦୁଇଟା କରିଥିବ।
ହଁ, ଫାର୍ଷ୍ଟ କ୍ୱେଶ୍ଚନ୍ ଦୁଇଟା ଚାରି ଚାରି ପେଜ୍ ଚାରି ପେଜ୍ ଲେଖିଛି। ତାପରେ ପେଜ୍ଟା ତିନି, ତାପରେ କ୍ୱେଶ୍ଚନ୍ଟା ତିନି ପେଜ୍ ଲେଖିନି। ତାପରେ ଯେଉଁଟା 10 ମାର୍କିଆ 10 ମାର୍କିଆ ଯେଉଁ କରିନି, ଗୋଟେ ସେ ମାନେ ଦୁଇଟା ଭାଗ କରିଦେଇଥିବ, ସେଇଟାକୁ ଦୁଇଟା ମିଶିକି ଅଢ଼େଇ ପେଜ୍ ଲେଖିନି, ବୁଝିପାରିଲେ? ହେଲା ମଲ୍ଟି କଲଚରାଲ ସେଇଟା କିନ୍ତୁ ମୁଁ ପଢ଼ିନଥିଲି। ଆଉ ଏଇଟା କ'ଣ ମଲ୍ଟି କଲଚରାଲ, ମଲ୍ଟି ମାନେ ସବୁ କଲଚରକୁ ମିଶେଇଦେବ, ଆଉ ସେଇଟା ଗୋଟେ ରଚନା ଲେଖିବି।
ତେବେ ଆପଣମାନେ ଶୁଣିଲେ ତ ମୋ ମୁହଁରୁ କେମିତି କ'ଣ ଏକ୍ଜାମ୍ ହେଇଛି। ଆକ୍ଚୁଆଲି ସବୁ ଇଗ୍ନୋ ପିଲାଙ୍କ କ୍ଷେତ୍ରରେ ଏଇଟା ହୁଏ, କେବଳ ମୋ କ୍ଷେତ୍ରରେ ନୁହେଁ। ଯାହା ବି ପଡ଼ିଥାଏ ନା, ଆମେ କ'ଣ କରନ୍ତି, ତାକୁ ମିକ୍ସ ମ୍ୟାଚ୍ କରିକି ତାକୁ ସେମିତି କଭର୍ କରିକି ଲେଖିବା କଥା। ଯେତେ ଆମେ ଲେଖିପାରିବା ସେହି ବିଷୟରେ, ନୁହେଁ ତ ଆମେ ଆଲତୁ ଫାଲତୁ ଲେଖିବା, ସେହି ବିଷୟରେ ହିଁ ଲେଖିବା। ତେବେ ଏଠି ଆମେ ଆସିକି ପହଞ୍ଚି ଯାଇଥିଲୁ ଘରେ। ଆଉ ଘରେ ପହଞ୍ଚି ସାରିଲା ପରେ ମୁଁ ଟିକେ ଏମିତି ଟିକେ ଫ୍ରେଶ୍ ହେଲି, ଲୁଗାପଟା ଧୁଆ ଧୋଇ କରିକି ଫ୍ରେଶ୍ ହେଲି। ତାପରେ ଯାଇ ପୁରା ବେଡ଼୍ରେ ପଡ଼ିଗଲି। ଆଉ ଏଠି ଏମାନଙ୍କର ଖଟି ଚାଲିଛି। ଖଟି ଅର୍ଥ ମାନେ ଗୋଟେ ମାନେ ଟେନସନ୍ ଭରା କଥା ଚାଲିଛି, ଯେଉଁଟା ଆମର ବହୁତ ଦୁଃଖଦ ଘଟଣା, ଟ୍ରେନ୍ ଆକ୍ସିଡେଣ୍ଟ, ସେଇ ବିଷୟରେ ଏମାନେ ସବୁ କଥା ହେଉଛନ୍ତି। ତେବେ ଆପଣ ଟିକେ ଶୁଣି ନିଅନ୍ତୁ।
ପଡ଼ିଛି କି ନାହିଁ। ଯଦି ଏ ଗେଟ୍ ପକେଇଥିବନି, ଉଠେଇଥିବନି, ଆସିବ ତା ସିଗ୍ନାଲ ଆସିବନି। ସେ ଜାଣିନବ ସବୁ ବସିକି। ଷ୍ଟେସନ ମାଷ୍ଟର ସବୁ ଦେଖିଦବ ସେଇଠି ବସିକି। ଟ୍ରାକ୍ ଚେଞ୍ଜ ହେଇଛି କି ନାହିଁ ପୁରା କ୍ଲିଅର ଦେଖିଦବ, ଟ୍ରାକ୍ ଚେଞ୍ଜ ହେଇଛି।
ତାର ଅଛି ଫିଷ୍ଟ ଫିଷ୍ଟ ଖାଇଯାଇଛି, ଟିକେ ନିଶା ହେଇଯାଇଛି।
ଗଭର୍ଣ୍ଣମେଣ୍ଟ ଏତେ ଚାଲାକ ଅଛି, କୋଟି କୋଟି ଟଙ୍କାର ଗାଡ଼ି ଚାଲୁଛି, 2-3 କିଲୋମିଟର ଡ୍ରାଇଭର କାହିଁ ନ ଜାଣିଛି ଏ ଗାଡ଼ି ଲାଇନ୍ ଉପରେ ଗାଡ଼ି ଅଛି ବୋଲି?
ଜାଣିପାରିବେନି।
ହଁ, ଜାଣିବେ କେମିତି?
ସେଇଟା କିଛି ଜାଣିବା କଥା ଜାଣିଲେ କଣ ତୁ
ତା କମ୍ପ୍ୟୁଟର ଲାଇନ୍ ଦବ, ଏଟା ଡିପୋର ଅଛି ବୋଲି କାହିଁ ନ ଦବ?
ହ୍ୟାଲୋ ହ୍ୟାଲୋ।
ବସ ଟ୍ରକର ନା ଗାଡ଼ିର ଯିବୁ, ସିଏ ତା ଦୁର୍ଘଟଣା ଟ୍ରେନ।
ହ୍ୟାଲୋ, 2 କିଲୋମିଟର ଦୂରରୁ ତା କମ୍ପ୍ୟୁଟର ଲାଇନ୍ ଦେଖିବ ଅଛି।
କାଇଁ ନେବୁ ଠିଆ ଲାଇନ୍ ଉପରେ।
ଟିକେ ଟିକେ ଭୁଲ ପାଇଁ ଦେଖ କେତେ ଜୀବନ ଚାଲିଗଲା।
ଖଡ଼ଗପୁରରୁ ଗାଡ଼ି ଛାଡ଼ିବ ଭଦ୍ରକ ପର୍ଯ୍ୟନ୍ତ ଲାଇନ୍ କ୍ଲିୟର, ଯେଉଁ ବଡ଼ ଗାଡ଼ି ଆସୁଛି।
ନା ନା, ଖଡଗପୁର ନୁହେଁ, ଏ ବାଲେଶ୍ୱର ଗାଡ଼ି ଛାଡ଼ିଲା, ଭଦ୍ରକ ବନ୍ଦ ଅଛି, କ୍ଲିୟର କାହିଁ ନ ଦେଖିବ?
ଆଉ ସେ କଥା କ'ଣ?
ହଁ, ସେଇଟା ସବୁ କରୁଛି, କିଛି ଗୋଟେ ବୈଜ୍ଞାନିକ କାଢି ପାରୁନାହାନ୍ତି ନା ସେଇଟା।
ହଁ, ଆମେ ଯେଉଁ ଏକ୍ସପ୍ରେସରେ ଯାଇଥିଲୁ ଯେଉଁ ଉତ୍ତର ଭାରତ, ମଝିରେ ଜଙ୍ଗଲ ସୁଦୁ ନିଛାଟିଆ ଜଙ୍ଗଲ, କିଛି ଘର ଦ୍ୱାର କିଛି ନାହିଁ। ସୁଦୁ ପକେଇଦବ ଗାଡ଼ି, ଗାଡ଼ି ପକେଇଦବ।
ଆମର ଗୋଟେ ଶୁକୁଆ ଆଣିବୁ ହେଲା।
ତା ୟା ଯାଇ ଯେଉଁ ଦାମୀ ଗାଡ଼ି ଆସିବ, ସେ ତାର ଫାଷ୍ଟ ଫାଷ୍ଟ ଆସିକି ପଳେଇଯିବ।
ହଁ, ତୁ ଯିବୁ ନା ଦେଖିତେ ବସିକି ଆଣିବୁ, ତାକୁ
ଇଏ ଛିଡ଼ା ହେଇଥିବ।
ତା କିଛି ସମୟ ପରେ ହେଉଛି ୟାକୁ ଛାଡ଼ିବ।
ପାଳିବୁ, ଖାଇତେ ଦବୁ ନା ତାକୁ? ଖାଇତେ ଦବୁ ନା ଦବୁନି ତାକୁ? ଦବୁ ନା?
ହଁ, ସେ ସୁପର ଫାଷ୍ଟ ଯିବ।
ପାଣି ପିଇତେ ଦବୁ ନା? ଆଉ ତା ସହିତ ଖେଳିବୁ ନା?
ସୁଦୁ ବା ଜଙ୍ଗଲ ଜାଗା, ସେଠି ଘର ଦ୍ୱାର କିଛି ନାହିଁ, ଷ୍ଟେସନ ଫେସନ କିଛି ନାହିଁ, ପକେଇଦବ ଗାଡ଼ି।
ହୁଁ, ଆଉ ତାକୁ ସଜେଇ ଦବୁ ନା?
ଆଉ କଣ, ଗାଡ଼ି ଆସୁଛି ମାନେ ତାକୁ ଲାଇନ୍ କ୍ଲିୟର ଦବ ନା।
କୋଉଟା ସଜେଇ ଦବୁ? କୋଉଟା?
ଚାରିଟା ଗାଡ଼ି କି ଖରାପ କରିଛି, ଦିଟା ମାଲଗାଡ଼ି, ଦିଟା ଏକ୍ସପ୍ରେସ।
ଲିପଷ୍ଟିକ୍ ଲଗେଇକି, ରଙ୍ଗ ଲଗେଇକି।
ଗୋଟେ ଇଞ୍ଜିନ ଯାଇକି ବାଜିକି ଗୋଟେ ବାହାରିକି ସେ ଇଞ୍ଜିନଟା ପୁରା ନଷ୍ଟ।
ଟ୍ରେନ୍ ତ ବାତିଲ ହେଇଥିବ ଆଜି।
ପୁରା ବନ୍ଦ।
ହଁ, ଏଇଟା ସାତଟା ଟ୍ରେନ୍ ବାତିଲ।
ସାରା ଭାରତ ବର୍ଷରେ ହେଉଛି ବୋଲି କଣ ଟିକେ ନା କଣ?
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିଗଲାଣି ରାତି 8:30। ଆଉ ଆପଣମାନେ ଯେମିତି ଦେଖିଲେ, ମୁଁ ଏକ୍ଜାମ୍ ଦେଇତେ ଯାଇଥିଲି ଆଉ ଆସିକି ପହଞ୍ଚିଲା ବେଳକୁ 2:30 3ଟା ପାଖାପାଖି ହେଇଗଲା। ଆଉ ଏତେ ଖରା, ଏତେ ଗରମ ଯେଉଁ ଭଳିଆ ହେଉଛି, ଯେଉଁ ରେଟ୍ରେ, ଆସିକି ଆମେ ପଖାଳ ଖାଇକି ଟିକେ ମାନେ ବିଛଣାରେ ପଡ଼ିଯାଇଥିଲୁ, କିନ୍ତୁ ନିଦ ହେଲାନି। ତାପରେ ହଜବେଣ୍ଡ ଉଠିକି ପଳେଇଲେ ତାଙ୍କର ଖେଳିବା ପାଇଁ। ମୁଁ କିନ୍ତୁ ସେମିତି ଏତେ ୱିକନେସ୍ ମୋତେ ଲାଗୁଥିଲା, ମୁଁ ସେଇଭଳିଆ ବେଡ଼୍ରେ ପଡ଼ିକି ରହିଥିଲି ପୁରା 5:30 ପର୍ଯ୍ୟନ୍ତ। ତାପରେ ଉଠିକି ଘର ଫର ଝାଡ଼ୁ କରିକି ତାପରେ ଯାଇକି ସନ୍ଧ୍ୟା ଦେଇକି ବର୍ତ୍ତମାନ ମୋର ରୋଷେଇ ଚାଲିଛି। ରୋଷେଇ ବୋଲି କ'ଣ, ଆଳୁ, ବାଇଗଣ, ସାରୁ, ବଡ଼ି ପକେଇ ଝୋଳ ବନାଉଛି। ମୋତେ କିନ୍ତୁ ବହୁତ ଭଲ ଲାଗେ। ଆଉ ଭେଣ୍ଡି ଆଳୁ ଭାଜୁଛି। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଭାବୁଥିଲି କହିବି କହିବିନି, ଭାବୁଛି କହିଦେବି। ଏଇ ଯେଉଁ ଆମର ଗୋଟେ ବହୁତ ବଡ଼ ଦୁଃଖର ଘଟଣା ଯେଉଁଟା ଘଟିଲା, ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟଟା, ବହୁତ ଲୋକଙ୍କୁ ବହୁତ କଷ୍ଟ ହେଇଛି। ଏତେ ଦୁଃଖ ତ ବାପ ମାନେ ଶବର ପାହାଡ଼ ତଳୁ ପୁଅକୁ ଖୋଜୁଛି, ଏଟା କେତେ ଦୁଃଖ କଥା। ସେ ମାନେ ସେ ବାପର ସାହସ, ସେ ଧୈର୍ଯ୍ୟ, ବହୁତ ଦୁଃଖ କଥା। ତେବେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଆଜି ମୁଁ କ'ଣ ରୋଷେଇ କରିଛି। ଯେମିତି କହିଲି, ଭେଣ୍ଡି ଆଳୁ ଭଜା ମୁଁ ବର୍ତ୍ତମାନ ବସେଇଛି, ଭାଜୁଛି। ଆଉ ଏଇଟା ଆଳୁ, ବାଇଗଣ, ସାରୁ ଆଉ ବଡ଼ି ପକେଇକି ଯେଉଁ ତରକାରୀ, ମୁଁ ତାକୁ ଅଲରେଡ଼ି ସିଝେଇ ଦେଇଛି, ଖାଲି ଛୁଙ୍କ ଲଗେଇବି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ
ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତ ମୋର ଭେଣ୍ଡି ଆଳୁ ଭଜା ଚାଲିଛି। ମୋତେ ଭେଣ୍ଡି ଆଳୁ ଭଜା ଏତେ ବି ଭଲ ଲାଗେନି, କିନ୍ତୁ ହଜବେଣ୍ଡକୁ ବହୁତ ହି ପସନ୍ଦ ଭେଣ୍ଡି ଆଳୁ ଭଜା। ତେବେ ଏଠି ମୁଁ ଭେଣ୍ଡି ଆଳୁ ଭଜା ଭାଜି ନେଉଛି। ଆଉ ଏପଟେ ମୁଁ ଆଳୁ, ବାଇଗଣ, ସାରୁ, ବଡ଼ି ଏମିତି ସବୁ ତାକୁ ସିଝେଇକି ରଖିଛି, ତାକୁ ଛୁଙ୍କ ଲଗେଇବି। ବାସ୍, ଆଜିର ରାତିର ଖାଇବା ଏତିକି। ତେବେ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥାଏ ବ୍ଲଗ୍, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ। Bye bye.